ଗୁଡ୍ ମର୍ଣ୍ଣିଂ ସମସ୍ତ, ମୋତେ ନମସ୍କାର। ଟାଇମ୍ ଆସିକି 9ଟା 54 ହେଇଗଲାଣି। ସକାଳୁ କିଛି ବ୍ଲଗ୍ ବନାଇଥିଲି। ଏଣୁ ଗାଧୋଇ ପାଧେଇ ଠାକୁର ପୂଜା କରିକି ଭାତଟା ବସିଥିଲି। ଭାତ ନଥିଲା ସକାଳୁ। ତାପରେ ଭେଣ୍ଡି ଆଳୁ ବେସର ଦେଇକି ତାକୁ ଆମ୍ବୁଲ ପକେଇ ରାଇ କରିବି। ତ ଚାଲନ୍ତୁ, ଭାତ ହେଲାଣି, ସେ ଗାଳିବି। ଭାତ ବସିଛି। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଟିଙ୍ଗୁରିଲେ ଆଉ ଟିକେ ଆଖି ମାରିଦେଲୁ, ଆଉ ଟିକେ ଆଖି ଟେରି ଦେଲୁ। ୱାଉ, ଗେଲ କରିଦେଲୁ, ଗେଲ ହସିକି ହସିକି ଆଉ ପାଟିକି ହଁ କହୁଛି, ଆଉ ଯାହା କହ ସେଇଆ କହୁଛି ସେ। ହାଏ କରିଦେଲୁ, ହାଏ କରିଦେଲୁ, ଟାଟା କରିଦେଲୁ ଟିକେ ସାଇ। ହଁ ଭାଇ, ଦେଖୁନୁ ଏ ତୁ ଆମର ଟାଟା କରିଦେଲୁ, ଆମର ଟାଟା କରିଦେ। ହଁ, ଟାଟା କା ହାଏ, ହଁ ହାଏ ହାଏ। କ ମତେ ସମସ୍ତେ ଭଲ ପାଇବା, କ ଭଲ ପାଇବା, କ ଗେଲ କଲିବା। ତ ଚାଲନ୍ତୁ, ଭେଣ୍ଡି ଆମ୍ବୁଲ ରାଇ ହେବ। ଭାତ ହେଲେ ଭାତ ଗାଳିବି। ହେଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ଆଜି ଆମର ଭେଣ୍ଡି ରାଇ ହେବ। କେଡ଼େ ପାଟି କରୁଛି ବାପା ମାହି ପିଲା ଖଣ୍ଡିକ। ଭେଣ୍ଡିକି ଆଗ ତେଲରେ ଏମିତି ଭାଜିଦେବା। ତାକୁ କରି କାଟିକି ଥିଲା ଆଗରୁ। କମ କମ ଧୀର ଆଞ୍ଚରେ ଜାଳ ଦେଇକି ଭେଣ୍ଡିକି ଭାଜିବା। ତ ଭେଣ୍ଡିଟା ଭଲ ପାଚି ସାରିଲା ପରେ ତେଲରେ ଆଳୁ ସେଠି କାଟିକି ଥୋଇଛି। ଆଳୁଟା ସେମିତି ତେଲରେ ଭାଜିବି, ସିଝିଲା ପର୍ଯ୍ୟନ୍ତ ଆଳୁଟାକୁ ଭାଜିବା, ବ୍ରାଉନ୍ ପଡ଼ିଲା ପର୍ଯ୍ୟନ୍ତ। ମୁଁ ସେଥିପାଇଁ କ'ଣ, ମୁଁ ବାର ଆଡ଼ୁ କାଲି ଝାଡ଼ିଲି କୂଅ ମୂଳେ ବସିକି। ମୁଁ ତମେ ଗୋଟେ କାମ ଗୋଟେ ଗେଞ୍ଜୁରିଆ କଥା ନାହିଁ। ତମେ ଯଦି ଆଶା ଏତେ ଏତେ ଦିନ ଗୋଟେ ଘରେ କେମିତି କାମ ତମେ କରିବ ଯେ କ'ଣ କରିସାରିଲାଣି। ଦେଖନ୍ତୁ, ଆଳୁ ଭେଣ୍ଡି ହେଇଗଲା। ଆଳୁ ଭଲ ତ ଆମର ଯେମିତି କଡ଼େଇ ନା ଆଉ ଫାଳେ ନାହିଁ। ଆଉ ଆଳୁଟା ହେଇଗଲା ପରେ ପଞ୍ଚ ଫୁଟଣ ଦେଇକି ମସଲାଟା କଷିଆ ହେବ। ହେଇଗଲା। ଏମିତି ଆଳୁ ବ୍ରାଉନ୍ ପଡ଼ିଗଲେ ଆପଣମାନେ କାଢ଼ିବେ। ଟିକେ ମାନେ ସିଲଭର କଡ଼େଇଟାକୁ ଟିକେ ତାତିଗଲା ଆଳୁଟା, ନହେଲେ ଇଏ ଧୀର ଆଞ୍ଚରେ ଜାଳ ଦିଆ ହେଇକି ଆସ୍ତେ ଆସ୍ତେ ଭଜାଟା ତେଲ ଆଳୁଟା ତେଲରେ ପାଚିବ। ତାର ପତଳା କଡ଼େଇକି ଶୀଘ୍ର ତାତି ଯାଉଛି। ଏମିତି ଇଏରେକିନା ଆଳୁ କରିବେ। ଦେଖନ୍ତୁ, ତ ଆଳୁ ଭେଣ୍ଡି ହେଇଗଲା। ଚାଲନ୍ତୁ ମସଲାକୁ ପରଚିବା। ତେଲ ପଇଲା। ବୋଉ, ବାଛୁରୀ ପିଟେଇଛ। ତ ତେଲ ଗରମ ହେଇଗଲା, ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଦେଲେ ତରକାରୀଟା ଭଲ ବାସ୍ନା ହେବ। ବୋଉ, ବାଛୁରୀ ଯାଇଛି ନା କ'ଣ? ତାଙ୍କ ଖୁଡ଼ି ଡାକୁଛନ୍ତି। ହ୍ୟାଲୋ, ମସଲାଟା କଷି ହେଇ ଆସିଲାଣି। ଓଲ ଦେଖିବ ମସଲାଟା ଆଉ 5 ମିନିଟ୍ ମସଲାଟା କଷି ହେଇଯିବ। ଯାହାଦ୍ୱାରା ପାଣି ଦେବ ଯେତିକି ଦରକାର ଆପଣଙ୍କୁ। ଭେଣ୍ଡି ଆଳୁ କାହାକୁ ଝୋଳ ଭଲ ଲାଗେ, କାହାକୁ ଝୋଳ ଭଲ ଲାଗେନି। ତ ମୋତେ ଝୋଳ ବହୁତ ଭଲ ନୁହଁ, ମୁଁ ଟିକେ ବେସର ବହଳା ବହଳା ମୋଟା ଅଂଶ ରହିଲେ ମୋତେ ଭଲ।
ତ ସେଇ ହିସାବରେ ଆପଣମାନେ ରୋଷେଇ କରିବେ। ପାଣି ରଖିଲେ ପାଣି ଯଦି ଅଧିକ ଝୋଳ ଯାହାକୁ ଭଲ ଲାଗେ, ତ ସେମାନେ ପାଣି ପରିମାଣ ଟିକେ ଅଧିକ ଦେଇପାରିବେ, କାରଣ ମୁଁ ପାଣି ପରିମାଣ କମ୍ ଦେବି, ମୋତେ ଝୋଳ ବହୁତ ଭଲ ନାହିଁ। ତ ଚାଲନ୍ତୁ, ଆଉ ମସଲା 5 ମିନିଟ୍ ପରିଚୟ ହେଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଳୁ ପଡ଼ିଗଲା, ମସଲା ପରିଚିଲା, ପାଣି ଦେଇକି କଷାକଷି କରିକି ଭେଣ୍ଡି ଆଳୁ ପରଜି ଦେଲି। ତ ଆଉ କିଛି ସମୟ ପରେ ଭେଣ୍ଡି ଆଳୁ ଆମର ହେଇଯିବ। ବେସରଟା ସିଝିଗଲା ପରେ ଟିକେ ମୋଟା ଆଁସ, ମୋଟା ପରିମାଣ ଯେତେବେଳେ ଝୋଳଟା ହେଇଯିବ, ତ ମୁଁ କାଢ଼ିଦେବି ସେତେବେଳେ। ତ ଚାଲନ୍ତୁ, ଆଉ କିଛି ସମୟ ହେବ ତରକାରୀ, ଆଉ 10-15 ମିନିଟ୍ ବସିଲେ ତରକାରୀଟା ଓକେ ହେଇଯିବ। ତରକାରୀ ହେଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଟାଇମ୍ ଆସିକି 11:28 ହେଇଗଲାଣି। ମୁଁ ଆଜି କିଛି ବି ସକାଳୁ ଖାଇନି, ମୋତେ ଭୋକ ଲାଗିଲାଣି ପ୍ରବଳ। ତ ଚାଲନ୍ତୁ, ଭାତ ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ଏଠି ହେଇଗଲା ଭାତ, ଭେଣ୍ଡି ଆଳୁ ରାଇ ଆମ୍ବୁଲ ପକେଇକି, ଆଉ ଭେଣ୍ଡି ସେ ପାଗ କରି ଭାତ ଖାଇ, ପାଗ ନହେଲେ ଭାତ ଯାଉନି। ତ ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କ ଭାତଟା ନା ଏଥର ଯେଉଁ କଣ୍ଟଲୁ ଚାଉଳ ମିଳିଛି, ସେ ଭାତଟା କେମିତି ଅଲଗା ପ୍ରକାର ସ୍ମେଲ୍ ହେଉଛି। ଭାତଟା ପଖାଳ ହେଲେ ଜମା ବି ଖାଇ ହେଉନି। ଏ ଗରମରେ ଯାହା କିଛି ଖାଇ ହେଉଛି, ପଖାଳ ହେଲେ ଜମା ବି ଖାଇ ହେଉନି। କ'ଣ କରିବା, ଚାଉଳଟା ମିଳିଛି, ପୁଣି ମୁଁ ତାକୁ ଡ୍ରମ୍ରେ ପକେଇ ଦେଇଛି, ଭାଙ୍ଗର ଡ୍ରମ୍। ମୁଁ ଜାଣିନି ଚାଉଳ ଏମିତି ବାସ୍ନା ହେଉନି ବୋଲି। ଯଦି ଆଗୁଆ ରାନ୍ଧିଥାନ୍ତି ତାହେଲେ ଜଣା ପଡ଼ିଥାନ୍ତା। ମୋର ନୂଆ ଚାଉଳ ତ କିଛି ଲାଗିବନି। ଆଉ ଭେଣ୍ଡି ଆମ୍ବୁଲ ରାଇ କରିକି ଖାଆନ୍ତୁ, ଭଲ ଲାଗିବ। ତ କହିଦେଉଛି, ମୋର ମନେ ନାହିଁ। ତ ଭେଣ୍ଡି ଆମ୍ବୁଲ ରାଇ ଅଳ୍ପ ହେଇ ଆସିଲା ବେଳକୁ 5-10 ମିନିଟ୍ ଥିବ, ତ ଆମ୍ବୁଲ ପକାଇଦେବେ। ଆଗୁଆ କେବେ ବି ଆମ୍ବୁଲ ପକାଇବେନି। ଭେଣ୍ଡି ଆଳୁ ତେଲ ଭାଜିଲେ ବେସରଟା ଭଲ କିନା କଷିଲା, ତ 5-10 ମିନିଟ୍ ଥିବ, ଆମ୍ବୁଲ ପକାଇ ଦେଇକି ଛାଡ଼ିଦେବେ। ତାପରେ ତରକାରୀ ହେଇଗଲା ପରେ ଠିକ୍ ପରିମାଣ ଓହ୍ଲେଇକି ରଖିଦେବେ। ଆମ୍ବୁଲଟା କେବେ ବି ଆଗୁଆ ପକାଇବେନି। ବିଲ୍ଟା ଦେଖୁନ, ବିଲ୍ ଦେଉନ। ଟୋଟାଲ ବି ବାକିଟା କେତେ କଣ?
5310।
5310 ଏଇ ମାସର ବିଲ୍ ମିଶିକି?
ମିଶିକି।
ଏ ମାସର ବିଲ୍ଟା କେତେ ଆଇଥିଲା ଟୋଟାଲ କି?
581।
581। ତ ଟାଇମ୍ ଆସିକି 2ଟା 1 ହେଲାଣି। ପୁଣି ଆଜି ଦିନ ଚାନ୍ଦପୁର ଯିବାର ଥିଲା, ଆଜି ବି ଚାନ୍ଦପୁର ବାହାରିଲାଣି। ଅପା କାହିଁ ଫୋନ୍ କରୁନାହାନ୍ତି, ସିଏ ହେଲେ ଫୋନ୍ କରିବେ। ଚାନ୍ଦପୁର ପାଇଲା ପରେ ଆପଣମାନଙ୍କ ସହ କଥା ହେଉଛି। ବାହାରି ପଡ଼ିଲ? ହଉ ତାହେଲେ ଯା। ରହୁଛି, ଚାନ୍ଦପୁର ପାଇଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ଟାଇମ୍ ଆସିକି ହେଇଗଲାଣି 2:33। ପୁଣି ବ୍ୟାଙ୍କ ଅପା ଗଲେ ହେରି ଆଗୁଆ, ମୁଁ ବାହାରିକି ଅପାଙ୍କ ଘରେ ବସିଛି। ହଁ, ତ ବ୍ୟାଙ୍କରେ ପହଞ୍ଚିଲା ପରେ ଆପଣଙ୍କ ସହ କଥା ହେଉଛି। ଷ୍ଟେଟ୍ ବ୍ୟାଙ୍କ, 3ଟା ବାଜିଲାଣି ଟାଇମ୍। ତ ଚାଲନ୍ତୁ ଶୀଘ୍ର ଶୀଘ୍ର। ତ ଫାଇନାଲି ବ୍ୟାଙ୍କରୁ କାମ ସରିଗଲା। ଆତିକିରେ ବହି ଗୁଣ୍ଡ, ଆଉ ବ୍ୟାଙ୍କରେ କିଛି କାମ ନାହିଁ ଆଜିଠୁ। ଚାଲନ୍ତୁ, କ'ଣ କିଣା କିଣି ମାର୍କେଟରେ କିଛି କରିବାର ଅଛି। ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି। ବ୍ୟାଙ୍କ କାମ। ହେ ଭଗବାନ, ଖାଇସାରିଲ? ଖାଇଦେ। ପାକୁଆ ପାଟି ପାକୁଆ। ଗାଈ ସକାଶୁ ରାସ୍ତାରେ ଗାଡ଼ି ଅଟକୁଛି ଆମର। ଏଟା ଗୋଡ଼ି ସାହିରେ ବା ଗାଈ ଛାଡ଼ୁନାହାନ୍ତି ବାଟକୁ। ହଁ, ଗାଈ ପାଇଁ ବ୍ରେକ୍। କେତେ ଗାଈ ଦେଖନ୍ତୁ। ଆଉ 5 ମିନିଟ୍ରେ ଗାଁରେ ପହଞ୍ଚିଯିବ। ଆଉ ଗାଈ ତ ଘରେ ଆସିକି ପହଞ୍ଚିଗଲି। ଟାଇମ୍ 4ଟା 57 ହେଲାଣି।
ଘରେ ଦେଖେ।
ନାଇଁ।
ମା ପୁଅଙ୍କର ଫଟୋ କରିକି ରଖିଛି।
ଏ ଭଗବାନ, ତ ଆଜି ଖାଇ ଭାତ ଯୋଉଠି ଭୋକ ଲାଗିଲାଣି, ଖାଇସାରିଲା ଆପଣଙ୍କ ସହ କଥା।
ଆସିଗଲା।
ଆଖିରେ ତୁ ପଲକ, ତୁ ମୋ ପାଇଁ ହୀରା ମୋତି ମାଣିକ।
ପଲକରେ ତୋର ସବୁ।
420 ନମ୍ବର ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା। ଟିଣିନାଙ୍ଗ ଟିଣିନାଙ୍ଗରେ।
ଆଜି କ'ଣ ଟ୍ୟୁସନ୍ ଗଲୁନି?
ଯାଇଥିଲି ଚାନ୍ଦପୁର।
କ'ଣ ପାଇଁକା?
ତୁ କହିଲୁ ବୋଲି।
ମୁଁ କହିବି କୋହରେ ପଡ଼େ, ତୁ କୋହରେ ପଡ଼ିବୁ ଏନୁ? ହଁ।
ହଁ, ପୁଅ ଖାଇବ। ହଁ।
ଏ ଟାଇମ୍ 17:24 ହେଇଗଲାଣି।
କହୁନୁ ସେଇଟା।
ଆଉ ହଁ, ତୁ କାର ଧନ?
ସେ କଥା କହୁନୁ ଭଲ। ବଉଲା।
ତୁ କାର ସମ୍ପତ୍ତି?
ବଉଲା।
ତୁ କାର ସୁନା?
ବଉଲା।
ତୁ କାର ଗେଲୁ?
ବଉଲା।
ତୁ କାର ଜହ୍ନ?
ବଉଲା।
ତୁ କାର ଗୁଗୁଲୁ?
ବଉଲା।
ତୁ ମୋ ଧନ?
ହଁ।
ତୁ ମୋ ଛୁଆ? ଏ କୁକୁ ଛୁଆ, ଏ ବାଛୁ ଛୁଆ, ୱେଲାଓ। ତ ଚାଲନ୍ତୁ, ବଡ଼ ହେଇଛି ଟ୍ୟୁସନ୍ କରିବାକୁ। ମା ପରେ ବସିକି ଧୂପ ଫୁପା ଦିଆ ଦିଆ ଦେଇ ସାରିକି ଏଠି ବସିକି ମୋବାଇଲ ଟିକେ ୟୁଟ୍ୟୁବ୍ ଦେଖୁଥିଲି, କମେଣ୍ଟ ବକ୍ସରେ ଟିକେ ପଢ଼ୁଥିଲି ମୋର। ଆଉ
ଆଚାର ଖାଇବାକୁ ଭାରି ଇଚ୍ଛା ହେଲାଣି। ଆଚାର।
ଆଚାର ଖାଇବାକୁ ମୋର ଭାରି ଇଚ୍ଛା ହେଲାଣି।
ଯାଉଛି।
ତ ରହୁଛି।
ମାମାଠୁ ମାଗିକି।
ତ ଟାଇମ୍ ଆସିକି 9ଟା 9 ହେଇଗଲାଣି। ଆଉ ଭାତ ଖାଇବାକୁ ଆସିକି ଚାନ୍ଦପୁର ଭାତ ଖାଇଥିଲେ, ଭାତ ଖାଇବାକୁ ଇଚ୍ଛା ହେଲାନି। ସେ କହୁଥିଲି ଯେଉଁ ଚାଉଳ ଟିକେ ସ୍ମେଲ୍ ହେଉଛି, ତାହେଲେ ଅଣ୍ଡା ଚପ ଆଣିକି ତାର ଗୋଟେ ମୋର ଗୋଟେ ଖାଇଦେଲୁ। ମୋ ପୁଅ, ସାନ ପୁଅଟା ଖାଲି ଭାତ ଖାଇଲା, ଅଣ୍ଡା ଚପ ଆଣି ଖଟା ଲଗେଇକି। ସଦାବେଳେ ଟ୍ୟୁସନ୍ ମାଡ଼ ଖାଇଲା ଇଏ। ହେଁ, ସେ କହୁଛି ସଦାବେଳେ ତୁ ଘୋଷିକା ସାର୍ ଏମିତି ଖେଳ ଇଏ ଯେ ଜମାରୁ ଘରେ ଘରେ କେବେ ହେଲେ ପାଠ ପଢ଼ୁନି। ନିଜେ କଥା, ମୁଁ ଏଡ଼େ ପିଲାଟା ମୁଁ ମାଡ଼ ଖାଉଛି, ମୁଁ ଦେଖି ଘୋଷିକି ପାଠ ପଢ଼ିକି ଯିବି ଯେ ବାଡ଼ିଆ ଖାଉଛି, ଭାରି ଭଲ ହେଉଛି। ଆଁ, ପାଠ ଜମା ଆର ହେଉନି, ମୂର୍ଖର କେବେ ପାଠ ହେଉନି। ତ ଚାଲନ୍ତୁ, ସମସ୍ତେ ଖାଇ ପିଇ ଭଲ ଭଲରେ ଶୋଇପଡ଼ନ୍ତୁ। ଆଜିର ଦିନ ଯେମିତି ଭଲରେ ଆପଣମାନଙ୍କ କଟିଲା, କାଲି ଦିନ ସେମିତି ଭଲରେ କଟୁ, ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ କାଲିର ଗୋଟେ ନୂଆ ସକାଳ ପାଇଁ ଅପେକ୍ଷା କରନ୍ତୁ, ଗୋଟେ ନୂଆ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲ୍ ଆଗକୁ ଆଗକୁ ଗ୍ରୋ କରୁ, ଆଗକୁ ଆଗକୁ ବଢ଼ୁ। ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ଏମିତି ଏ କାମରେ ଆଗକୁ ସଫଳ ହୁଏ। ଆପଣମାନଙ୍କ ଆଶୀର୍ବାଦ ସକାଶେ ତ ମୁଁ ଏତେ ବାଟ ପହଞ୍ଚି ପାରିଛି। ତ ଆପଣମାନେ ସେମିତି ଆଶୀର୍ବାଦ କରୁଥାନ୍ତୁ, ମୁଁ ସେମିତି ଆଗକୁ ଆଗକୁ ବଢ଼େ। ତ ରହୁଛି ମୋ ତରଫରୁ, ଆଉ ରହୁଛି, good night, tata, love you all. ତ ରହୁଛି। ବନ୍ଦ।